Hi everyone, welcome to my mini vlog. ଦେଖନ୍ତୁ, ମୁଁ ଏଠି ଗାଧୋଇ ପାଧୋଇକି ରେଡ଼ି ହେଇଯାଇଛି। ଆଜିର ବ୍ଲଗ୍ଟି ମୋର ଷ୍ଟାର୍ଟ ହେଇଯାଇଛି ଚାହାରୁ। ମୁଁ ଏଠି ଚାହା ବସାଇ ଦେଇଥିଲି। ମୁଁ ସମସ୍ତଙ୍କୁ ଚାହା ଦେଇକି ଏଠି ପଳେଇ ଆସିଥିଲି ଠାକୁର ପୂଜା କରିବାକୁ। ମୁଁ ଏଠି ଠାକୁର ପୂଜା କରିଦେଇଛି। ଆମ ଠାକୁର ଘର ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। ଠାକୁର ପୂଜା ସାରିକି ମୁଁ ପଳେଇ ଆସିଥିଲି ଏଠି ପୁଅ ପାଇଁ ଖାଇବା କରିବାକୁ। ପୁଅକୁ ଏଠି ମୁଁ ସକାଳୁ ସେରେଲାକ୍ ଦେଉଛି ଖାଇବାକୁ। ସେଇଠି ଦେଖନ୍ତୁ, ଖାଇବା ଦେଖି କେମିତି ରୁଷୁଛି, ଖାଇବନି ବୋଲି।
ଖାଇବୁ ବା, କୁଆଡ଼େ ପଳଉଛୁ?
ଗୋଟେ ପୁଅକୁ ଖୁଆଇ ସାରିକି ଛାତ ଉପରକୁ ପଳେଇ ଆସିଥିଲି ଲୁଗା ଶୁଖେଇବାକୁ। ଲୁଗା ଶୁଖେଇ ଦେଇଛି ସବୁ। ତାପରେ ସେମାନେ ଏଠି ରୋଷେଇ ଘରକୁ ପଳେଇ ଆସିଥିଲି ରୋଷେଇ କରିବା ପାଇଁ। ଏଠି ପୋଟଳ ଆଳୁ ଭଜା କରିବି ବୋଲି ଏଠି ପରିବାକୁ କାଟି ନେଇଛି। ତାପରେ ମୁଁ ଭଜା ବସେଇଦେବି। ମୁଁ ଏଠି ଖାଇବାକୁ ଦେଇ ଦେଇଥିଲି, ସେଇଠି ଖାଉଛନ୍ତି ରୁଟିକୁ ଭଜା। ତାପରେ ମୁଁ ଏଠି ଛତୁଆକୁ ବିସ୍କୁଟ୍ ଟିକେ ଖାଇ ଦେଇଥିଲି। ଏଠି ଅଫିସ୍ ବାହାରିକି ଗଲେ ହାରି। ଡୁଗୁ, ବାବା ପଳେଇଲେ, ବାବା ପଳେଇଲେ। ଦେଖନ୍ତୁ ସେମାନେ, ବୋଉ ମୋତେ ଆଣିକି ଏଠି ନିମ କଢ଼ ଦେଇଛନ୍ତି ରାନ୍ଧିବା ପାଇଁ। ସେ କହିଲେ ନିମ କଢ଼ ଚୈତ୍ର ମାସରେ ଖାଇଆନ୍ତି, ପିତାଟା ବୋଲି, ପିତା କଢ଼ ଚୈତ୍ର ମାସରେ ଖାଆନ୍ତି ବୋଲି ସେ କହିଲା। ସେ ଆଣିକି ଦେଇଛନ୍ତି ମୋତେ ରାନ୍ଧିବା ପାଇଁ। ମୁଁ ଏବେ ଏଠି ନିମ କଢ଼ ରାନ୍ଧିବି। ଚାଲନ୍ତୁ ଦେଖିବା ମୁଁ କେମିତି ଏଠି ନିମ କଢ଼ ରାନ୍ଧୁଛି। ମୁଁ ଏଠି ଫାଷ୍ଟ ତେଲ ସୋରିଷ ଫୁଟେଇକି ନିମ କଢ଼, ଟମାଟୋ, ବାଇଗଣକୁ ଭାଜି ଦେଉଛି। ଭାଜି ସାରିଲା ପରେ ଏଥିରେ ମୁଁ ଏବେ ବେସର ଆଡ଼୍ କରିଦେଇଛି। ଜିରା, ସୋରିଷ, ପିଆଜ, ରସୁଣ ପେଷ୍ଟ କରି ରଖିଥିଲି, ଏବେ ଏଥିରେ ମୁଁ ଆଡ଼୍ କରିଦେଇଛି। ଆଉ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ବି ପକାଇ ଦେଇଛି। ଆକୁ ଏବେ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ନିମ କଢ଼ ବେସର ହେଇ ରେଡ଼ି ହେଇଯାଇଛି। ଆପଣଙ୍କ ଆଡ଼େ ଚୈତ୍ର ମାସରେ ନିମ କଢ଼ ପିତା ଖାଆନ୍ତି ନା ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଡାଲି ବି ମୋର ସରିଯାଇଥିଲା। ଏଠି ବୋଉଙ୍କର ମୋର ଖାଇବାକୁ ବସି ପଡ଼ିଥିଲୁ। ମୁଁ ଏଠି ପଖାଳ ଖାଉଛି, ବୋଉ ତାଙ୍କର ଗରମ ଖାଉଥିଲେ। ମୋ ପୁଅ ଏଠି ସୁନା ପିଲା ଭଳିଆ ଗାଧେଇକି ଖାଇ ପିଇକି ଶୋଇପଡ଼ିଲା। ଆଜି ଶୀଘ୍ର ଶୋଇପଡ଼ିଲାଣି। ମୋ ପୁଅ ତ ଏଠି ଶୋଇପଡ଼ିଛି। ମୁଁ ଜସ୍ତା ଭିତରେ ମୋ କାମ ସବୁ ସାରିଦିଏ। ଆଉ ସାଙ୍ଗମାନେ, ପୁଣି ପରେ କଥା ହେବା। ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ। ନମ କରୁଛ ଡୁଗୁର? କେମିତିଆ ନମ? ତାଳି ତାଳି ନମ ଟୁଗୁ ମସି। ଦେଖନ୍ତୁ, ମୋ ପୁଅ ଏଠି ମୋତେ କେତେ ଗେଲ କରୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରାତି ହେଇଥିଲା। ରାତିରେ ଏଠି ମୁଁ ଡିନରରେ ରୁଟିକି ସନ୍ତୁଳା କରିଥିଲି। ଆପଣମାନେ ତ ଜାଣିଥିବେ, ରୁଟି ସନ୍ତୁଳା ଆମ ପାଇଁ କେତେ ହେଲ୍ଦି ଖାଇବା। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।